କରୋନା ସଚେତନତା ନେଇ ପଂଚାୟତ ସମିତିର ସ୍ୱତନ୍ତ୍ର ବୈଠକ। କବିସୂର୍ଯ୍ୟନଗର ପଂଚାୟତ ସମିତି ବୈଠକ ଗୃହରେ ବିଡିଓ ବାସୁଦେବ ନାୟକଙ୍କ ସଭାପତିତ୍ୱରେ କରୋନା ସମ୍ପର୍କରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ଗାଁରେ ଲୋକଙ୍କୁ ସଚେତନ କରିବାକୁ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଲୋକଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବାକୁ ବିଭିନ୍ନ ପ୍ରକାର ନିୟମ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଥିଲା। ଉକ୍ତ ବୈଠକରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ଥାନାଧିକାରୀ ପ୍ରଭାତ ସାହୁ, ତହସିଲଦାର ପ୍ରକାଶ କୁମାର ମିଶ୍ର, ଡାକ୍ତର ସୁଶାନ୍ତ ମୁଖୀଙ୍କ ସମେତ ସବୁ ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।